ଜୋ ବିଡେନ୍ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ବର୍ତ୍ତମାନର ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଜୋ ବିଡେନ୍। ରାଷ୍ଟ୍ରପତି ହେବାକୁ ମ୍ୟାଜିକ୍ ନମ୍ବର 270 ରହିଥିବା ବେଳେ ଶେଷ ଖବର ସୁଦ୍ଧା ବିଡେନଙ୍କୁ 290 ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ଟ୍ରମ୍ପଙ୍କୁ 213 ଭୋଟ ମିଳିଛି। ଅନ୍ୟପକ୍ଷରେ କମଲା ହାରିସ୍ ପ୍ରଥମ ମହିଳା, ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ହେବେ ଆମେରିକାର ନୂଆ ଉପରାଷ୍ଟ୍ରପତି। ଗତ ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତିରେ ବିଡେନ୍ ଆଗୁଆ ଥିବା ସତ୍ତ୍ୱେ ଟ୍ରମ୍ପ ଗଣତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ହେଲେ ପେନ୍ସିଲଭାନିଆରେ ବିଜୟ ସହ ହ୍ୱାଇଟ୍ ହାଉସ୍ ରେସ୍ରେ ବାଜି ମାରିନେଇଛନ୍ତି ବିଡେନ୍। ଜର୍ଜିଆ ଏବଂ ପେନ୍ସିଲଭାନିଆ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ଭୋଟ ବ୍ୟବଧାନ କମ୍ ରହୁଥିବାରୁ ସେଠାରେ ପୁଣି ଥରେ ଭୋଟ ଗଣତି କରାଯାଇଥିଲା। ଏହା ପଛରେ କାରଣ ଥିଲା ଭୋଟ ଗଣତିରେ ଜାଲିଆତି ହୋଇଥିବା ନେଇ ଟ୍ରମ୍ପଙ୍କ ଅଭିଯୋଗ। ବିଜୟୀ ହେବା ପରେ ବିଡେନ୍ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକାବାସୀ ଆମର ମହାନ ଦେଶର ନେତୃତ୍ୱ ନେବା ଲାଗି ଆପଣମାନେ ମୋତେ ଚୟନ କରିଥିବାରୁ ମୁଁ ସମ୍ମାନିତ ବୋଲି କହିଛନ୍ତି। ଆମ ଆଗରେ ଥିବା କାମ କଠିନ ହେଲେ ବି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ମୋତେ ଭୋଟ ଦେଇଥାନ୍ତୁ କି ନ ଦେଇଥାନ୍ତୁ, ମୁଁ ସମସ୍ତ ଆମେରିକୀୟଙ୍କର ରାଷ୍ଟ୍ରପତି ହେବି। ମୋ ଉପରେ ଆପଣମାନଙ୍କର ବିଶ୍ୱାସ ଅତୁଟ ରଖିବି ବୋଲି କହିଛନ୍ତି ବିଡେନ୍। ସେପଟେ ନବନିର୍ବାଚିତ ରାଷ୍ଟ୍ରପତି ବିଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ ଅଭିନନ୍ଦନ ଜଣାଇଛନ୍ତି।
We, the people, we've won with the most votes ever cast on a presidential ticket in the history of the nation. 74 million. What I must admit has surprised me. Tonight, we're seeing all over this nation, all cities and all parts of the country, indeed across the world, an outpouring of joy, of hope, renewed faith in tomorrow, bring a better day. And I'm humbled by the trust and confidence you've placed in me. I pledge to be a president who seeks not to divide, but unify, who doesn't see red states and blue states, only sees the United States. And work with all my heart, with the confidence of the whole people, to win the confidence of all of you, and to unite us here at home. It's the honor of my lifetime that so many millions of Americans have voted for that vision. And I'll have the honor of serving with the fantastic Vice President who you just heard from, Kamala Harris, who makes history as the first woman, first black woman, the first woman from South Asian descent, the first daughter of an immigrant ever elected in this country.